Hello, my dear students, welcome to our Amos classes. I am your Shyam sir. ତୁମକୁ ମୁଁ ଆଜି ଏକ ବଢ଼ିଆ ଚାପ୍ଟରଟିଏ ପଢ଼ିବାକୁ ଯାଉଛି, ବଢ଼ିଆ କବିତାଟିଏ, ନବମ ଶ୍ରେଣୀର କବିତାଟିଏ, ତାହା ହେଉଛି ହୋମ୍ ଆଣ୍ଡ ଲଭ୍। ପିଲେ, ଏଇ ହୋମ୍ ଆଣ୍ଡ ଲଭ୍କୁ ଲେଖିଛନ୍ତି ରବର୍ଟ ୱିଲିୟମ ସର୍ଭିସ। ଏଇ ରବର୍ଟ ୱିଲିୟମ ସର୍ଭିସଙ୍କର ଜନ୍ମ ହେଉଛି 1874 ମସିହା ଇଂଲଣ୍ଡ ଠାରେ। ଇଂଲଣ୍ଡର ଏକ ସ୍ଥାନ ନାଁ ହେଉଛି ପ୍ରେଷ୍ଟନ, ସେଇ ଜାଗାରେ ତାଙ୍କର ଜନ୍ମ ରବର୍ଟ ୱିଲିୟମ ସର୍ଭିସ। ତାଙ୍କର ମୃତ୍ୟୁ ହେଉଛି ପିଲେ 1958, 1958ରେ ରବର୍ଟ ୱିଲିୟମ ସର୍ଭିସର। ତାଙ୍କର ଲେଖା ଗୁଡ଼ିକ ମଧ୍ୟରେ, କବିତା ସଂକଳନ ଗୁଡ଼ିକ ମଧ୍ୟରେ ଚାରୋଟି କବିତା ସଂକଳନ ପ୍ରକାଶ ପାଇଥିଲା। ତେବେ ସେ ଆହୁରି ମଧ୍ୟ ବହୁତ ଗୁଡ଼ିଏ ଲେଖିଥିଲେ, ଜଣେ ବହୁତ ବଢ଼ିଆ କବି ଥିଲେ। ତାଙ୍କର କବିତା ଗୁଡ଼ିକ ତୁମେ ପିଲେ ଆଗରୁ ମଧ୍ୟ ପଢ଼ି ସାରିଥିବ, କେହି କେହି ତ ପଢ଼ିଥିବ ନିହାତି ଭାବରେ, ତୁମମାନଙ୍କ ଭିତରୁ ତୁମେ ହିଁ ପଢ଼ିଥିବ, କିନ୍ତୁ କିଛି ପ୍ରୋବ୍ଲେମ ନାହିଁ। ଆମର ଏଠାରେ ପାଠ ହେଉଛି କ'ଣ? ହୋମ୍ ଆଣ୍ଡ ଲଭ୍, ଯୋଉଟାକୁ ସିଏ ଲେଖିଛନ୍ତି, ତାରି ବିଷୟରେ ଆମେ କିଛିଟା ଜାଣିବା। ତାପରେ ଆମେ ଷ୍ଟାଞ୍ଜାକୁ ଆରମ୍ଭ କରିବା। ପିଲେ, ହୋମ୍ କ'ଣ, ଲଭ୍ କ'ଣ? ହୋମ୍ ହେଉଛି ପିଲେ, ହୋମ୍ ମାନେ ଘର, ଲଭ୍ ମାନେ ଭଲ ପାଇବା ବା ମମତା। ଘର ଆଉ ମମତା, ଭଲ ପାଇବା ମଧ୍ୟରେ ଥିବା ସମ୍ପର୍କ, relationship between home and love, ତାକୁ ଆଜି ଆମେ ପଢିବା ଆଉ ଜାଣିବା। ଯେଉଁ ଘରେ ଭଲ ପାଇବା ନାହିଁ, ସେ ଘର ଆଉ ଘର ହିଁ ରହିବ କିରେ ପିଲେ? ଆଉ ଯେଉଁଠି ଭଲ ପାଇବା ନାହିଁ, ସେଠି ଘର ଥାଇବା ଲାଭ କ'ଣ? ନିହାତି ଭାବରେ ତୁମମାନେ ବୁଝିପାରୁଥିବ। ତାହା ମାନେ ହୋମ୍ ଆଣ୍ଡ ଲଭ୍ ଏ ଦିଟାଙ୍କ ପରସ୍ପର କିପରି ନିବିଡ଼ ଭାବରେ ଜଡ଼ିତ, ତାଙ୍କ ସମ୍ପର୍କର ଡୋରିରେ କିପରି ଭାବରେ ବନ୍ଧା ହଉଛି। ସାମାନ୍ୟ ଚାରୋଟି ଲେଟର ହେଲେ ମଧ୍ୟ ହୋମ୍ ଆଣ୍ଡ ଲଭ୍, ହୋମ୍ ବି ଚାରିଟା, ଲଭ୍ ବି ଚାରିଟା, HOME, 1 2 2 3 4। ସେପରି ଭାବରେ ଲଭ୍ ହଉଛି LOVE, 1 2 3 4। ଏହିପରି ଭାବରେ ଛୋଟ ଛୋଟ ଅକ୍ଷର ଏବଂ ଚାରୋଟି ଲେଟରକୁ ନେଇକି ଗୋଟିଏ ଶବ୍ଦ ଗଠିତ, ତା ହେଉଛି ହୋମ୍ ବା ଲଭ୍। ତେବେ ସେ ଚାରୋଟି ଶବ୍ଦ, ସରି, ଚାରୋଟି ଲେଟର ବା ସେଇ ଯୋଉ ଗୋଟିଏ ଶବ୍ଦ ଭିତରେ ଗୁଡ଼ାଏ ପାଠ ଲୁଚି ରହିଛି, ଗୁଡ଼ାଏ ମମତା ତା ଦେହରେ ଭରି ରହିଛି, ଆଉ ଗୁଡ଼ାଏ ତାତ୍ପର୍ଯ୍ୟ ମଧ୍ୟ ରହିଛି। କାହା କାହା ମଧ୍ୟରେ? ହୋମ୍ ଆଉ ଲଭ୍ ମଧ୍ୟରେ। ତାକୁ ଆଜି ପଢିବା ଆଉ ଜାଣିବା। ତା ପୂର୍ବରୁ ପିଲେ, ମୁଁ କିଛି ମାତ୍ରାରେ ତୁମକୁ ଟିକେ ଆଲୋଚନା କରିଦଉଛି, ହିଣ୍ଟ ଦେଇଦଉଛି। ସେଇ ରବର୍ଟ ୱିଲିୟମ ସର୍ଭିସ ଯୋଉ ଲେଖିଛନ୍ତି ହୋମ୍ ଆଣ୍ଡ ଲଭ୍, ସେ ହୋମ୍ ଆଣ୍ଡ ଲଭ୍ ବିଷୟରେ କିଛିଟା ତୁମକୁ ସାରାଂଶ ମୁଁ କହୁଛି, ଟିକେ ଶୁଣ ପିଲେ। We love our home. ଆମେମାନେ ସମସ୍ତେ ଆମର ଘରକୁ ବହୁତ ଭଲ ଭାବେ, ଅର୍ଥାତ୍ ଭଲ ପାଉ। Because, କାରଣ, we live here, ଆମେ ସେଠାରେ ବାସ କରନ୍ତି, ଆମେ ସେଠାରେ ରୁହନ୍ତି, and rise up life, ଆମର ଲାଇଫ, ଆମର ଜୀବନର ଗତିପଥ ସେଇଠାରୁ ଷ୍ଟାର୍ଟ ହେଇଛି, ଆଉ ଆମ ଜୀବନ ଲାଇଫ ଆମେ ହିଁ ସେଇଠାରୁ ବଢିଛନ୍ତି, ଆଉ ସେଇ ଘରେ, ସେଇ ହୋମରେ। ଦ ହୋମ୍ ଆଟ୍ରାକ୍ଟ ଅସ୍, ଅର୍ଥାତ୍ ସେଇ ଯୋଉ ହୋମ୍, ସେଇ ଯୋଉ ଘର, ଆଟ୍ରାକ୍ଟ ଅସ୍, ଆମମାନଙ୍କୁ। ଅସ୍ ମାନେ ପିଲେ ହଉଛି ଆମମାନଙ୍କୁ, କାରଣ ଅସ୍ ହଉଛି ଗୋଟେ ଅବଜେକ୍ଟିଭ ପ୍ରୋନାଉନ, we ହଉଛି ତାର ସବଜେକ୍ଟିଭ ପ୍ରୋନାଉନ। ପ୍ରୋନାଉନ ପଢିଲା ବେଳେ ତୁମକୁ ପିଲେ ନିହାତି କୁହାଯିବ ପ୍ରୋନାଉନ ଚାପ୍ଟରରେ। ତେବେ ସେଇ ଯୋଉ ଲେଖାଯାଇଛି ଦ ହୋମ୍ ଆଟ୍ରାକ୍ଟସ ଅସ୍, ତା ଅର୍ଥ ହଉଛି ପିଲେ, ଘରଟି ଆମକୁ ଆଟ୍ରାକ୍ଟ କରେ, ଆମକୁ ବାନ୍ଧି ରଖେ ଘରଟି, ଆଉ ଘର ଦ୍ୱାରା ହିଁ ଆମେମାନେ ସମସ୍ତେ ଆକର୍ଷିତ ହୋଇଥାନ୍ତି। ଆୱାର ପ୍ୟାରେଣ୍ଟସ୍, ଆମର ପିତାମାତା, ଆଣ୍ଡ ଫ୍ୟାମିଲି ମେମ୍ବର୍ସ, ଆମର ଫ୍ୟାମିଲିର ପରିବାର ସଦସ୍ୟ ଯେଉଁମାନେ ରହିଲେ, ଲଭ୍ ଅସ୍, ଆମମାନଙ୍କୁ ଭଲ ପାଆନ୍ତି, ଆଣ୍ଡ ନର୍ଚର୍ସ ଅସ୍। ନର୍ଚର୍ସ ମାନେ ପିଲେ ଆମର ଯତ୍ନ ନିଅନ୍ତି। କୋଉମାନେ ନା ଆମ ପରିବାର ମେମ୍ବର, ଆମ ପରିବାର ସଦସ୍ୟ, ଆମର ପିତାମାତା ଆମମାନଙ୍କୁ ବହୁତ ଭଲ ପାଆନ୍ତି ଏବଂ ଆମର ଯତ୍ନ ନିଅନ୍ତି। We grow in the warmth, ଅର୍ଥାତ୍ ଆମେ ବଢିଲା ବେଳେ ତାଙ୍କ କତିରେ ବଢିଛନ୍ତି। କେମିତି ବଢିଛନ୍ତି? ୱାର୍ମଥ, ଆଦର ଆଉ କମ୍ଫର୍ଟ, ଅତି ଭଲ ପାଇବାର ସହିତ, ଅତି ଯତ୍ନର ସହିତ, ଆଦର ସହିତ, ଆଣ୍ଡ କେୟାର, କେୟାର ପିଲେ ଯତ୍ନର ସହିତ। କମ୍ଫର୍ଟ ମାନେ କୌଣସି ପ୍ରୋବ୍ଲେମ ନାହିଁ, କୌଣସି ଅସୁବିଧା ନାହିଁ, ଅତି ସାଧାରଣ ଭାବେ କମ୍ଫର୍ଟ, ନିରାମୟ ଜୀବନଯାପନ କରିଛନ୍ତି ଏବଂ ୱାର୍ମଥ ଅର୍ଥାତ୍ ଆଦର ପାଇଛନ୍ତି ଆମେ ସେଇ ଘରୁ। ସୋ ହୋମ୍ ଆଣ୍ଡ ଲଭ୍ ଇଏ ଥିଲା ପିଲେ। We love our home because we live here and rise up in life. The home attracts us and our parents and family members Love us and nurtures us. We grow in the warmth, comfort and care of the family. ପିଲେ, ଏତିକି ଜାଣିଲେ। ତାପରେ ଆମେ ଷ୍ଟାଞ୍ଜା ଆରମ୍ଭ କରିବା ଆଉ ଜାଣିବା ସେ ରବର୍ଟ ୱିଲିୟମ ସର୍ଭିସ କିପରି ଭାବରେ ଲେଖିଛନ୍ତି ଏଇ କବିତାଟିକୁ, କେତେ ସୁନ୍ଦର ଭାବେ ଲେଖିଛନ୍ତି, କେତେ ବଢିଆ ଭାବେ ଲେଖିଛନ୍ତି। ତାକୁ ଆମେ ପଢିବା, ଆଲୋଚନା କରିବା, ଗୋଟି ଗୋଟି ଶବ୍ଦ ସହିତ ଚିତ୍ର ମାଧ୍ୟମରେ ମଧ୍ୟ ଆମେ ଦେଖିନେବା ଏବଂ ଡିଫିକଲ୍ଟ ୱାର୍ଡ ଗୁଡ଼ିକ ମୁଁ ଲେଖି ନେଇଛି ପିଲେ, ତାକୁ ମଧ୍ୟ ତୁମେ ଲେଖିନେବ। ପଢିଲା ସମୟରେ ଅତି ସୁନ୍ଦର ଭାବେ ନୋଟ କର, ଭଲ ଭାବେ ଜାଣିପାରିବ। ବଢିଆ ଚାପ୍ଟରଟିଏ, ବଢିଆ କବିତାଟିଏ, କୌଣସି ପ୍ରୋବ୍ଲେମ ନାହିଁ। ଯଦି କୌଣସି ପ୍ରୋବ୍ଲେମ ହୁଏ ପିଲେ, ତୁମମାନେ କମେଣ୍ଟରେ ଆମକୁ ପଚାରିପାର। ଆଉ ତୁମମାନଙ୍କ ପାଇଁ ସଦା ସର୍ବଦା ଆମର ଏମୋସ କ୍ଲାସେସ୍ ସବୁବେଳେ ରହିଛି ଆଉ ରହିବ ତୁମମାନଙ୍କର ସେବାରେ। ଷ୍ଟାଞ୍ଜା 1 ପିଲେ, ଆମେ ଆରମ୍ଭ କରିବା। Just home and love, the words are small, four little letters unto each, and yet you will not find in all the whole and gracious, sorry, the wide and gracious range of speech, two more so tenderly complete when angels talk in heaven above. I am sure they have no words more sweet than home and love. ପିଲେ, ରିଡିଂ ଆମେ କରିଦେଲେ, ତାକୁ ଗୋଟି ଗୋଟି କରି ଆମେ ବୁଝିବା। Just home and love, just home and love, ଘର ଏବଂ ମମତା ଏବଂ ଭଲ ପାଇବା, ଏ ଦୁଇଟି ଯୋଉ ଶବ୍ଦ ପିଲେ, the words are small, ଛୋଟିଆ ଛୋଟିଆ ଶବ୍ଦ, ଅତି କ୍ଷୁଦ୍ର ଶବ୍ଦ ଦିଟା, home and love. Four little letters unto each, ଆରି ଭିତରେ ଚାରୋଟି ଛୋଟ ଛୋଟର ଅକ୍ଷର ରହିଛି, ଯାହାକି ପ୍ରତ୍ୟେକ ଶବ୍ଦରେ, ଯେପରିକି ଆମେ କହୁଛନ୍ତି ହୋମ୍ ଗୋଟେ ଶବ୍ଦ, ଲଭ୍ ଗୋଟେ ଶବ୍ଦ, ଏଇ ଶବ୍ଦ ଦୁଇଟିରେ ପିଲେ ଚାରୋଟି ଲେଟର ରହିଛି, ଛୋଟ ଛୋଟ ଲେଟର ରହିଛି, ଲିଟିଲ ଲେଟର ରହିଛି। And yet you will not find it all, ଏବଂ ଏଠାରେ କଣ କରୁଛନ୍ତି ନା ଆମେ ଏପରି ଭାବରେ ପାଇବା ନାହିଁ ଯେ କଣ ଯେପରି ଏଇ ୱାର୍ଡ ରହିଛି, ହୋମ୍ ଆଣ୍ଡ ଲଭରେ ଏତେ ଭଲ ପାଇବା ଲୁଚି ରହିଛି, ସେଭଳି ଭଲ ପାଇବା ଆମେ ମଧ୍ୟ ଆଉ କେଉଁଠାରେ ପାଇବା ନାହିଁ ବୋଲି କବି ରବର୍ଟ ୱିଲିୟମ ସର୍ଭିସ ଆଲୋଚନା କରୁଛନ୍ତି ବା ତୁମକୁ ଜଣେଇଛନ୍ତି। The wide and gracious range of speech, wide ମାନେ ଅତି ବିସ୍ତୃତ ଭାବରେ, ଗ୍ରେସିୟସ୍ ମାନେ ଏଇ ଯୋଉ ମଧୁର ସମ୍ପର୍କ, ଏଇ ଯୋଉ ରେଞ୍ଜ ତାର ସୀମା, ଏଇ ଯୋଉ ରେଞ୍ଜ ଅଫ the speech, ତାର ବକ୍ତବ୍ୟ ଏବଂ ତାର କଥାକୁ କଣ ହେଇଛି, ଏ କଥାର ସୀମାନ୍ତ ନାହିଁ, ଅର୍ଥାତ୍ ଏ କଥାର ସୀମା ନାହିଁ। କୋଉ କଥାର ନା ଯେଉଁ ବିସ୍ତୃତ ଭାବରେ ସେ ବର୍ଣ୍ଣନା କରିଛନ୍ତି ଏଇ ହୋମ୍ ଆଣ୍ଡ ଲଭର ଭଲ ପାଇବା ସହିତ ଏ ଘରର ସମ୍ପର୍କକୁ, ପ୍ରେମର ସମ୍ପର୍କକୁ ଏପରି ଭାବରେ ବର୍ଣ୍ଣନା କରିଛନ୍ତି ରବର୍ଟ ୱିଲିୟମ ସର୍ଭିସ, ତାର କଳନା ନାହିଁ, ତାର କଳ୍ପନା ମଧ୍ୟ ନାହିଁ। When angels talk in the heaven above, ଆଉ ଗୋଟେ ପିଲେ ଛାଡ଼ିଦେଲି ଗୋଟିଏ ସେଣ୍ଟେନ୍ସ, ପିଲେ ଦେଖିନିଅ। ଟୁ ମୋର୍ ସୋ ଟେଣ୍ଡରଲି କମ୍ପ୍ଲିଟ, ଅର୍ଥାତ୍ ଟୁ ମୋର୍, ଟୁ ମୋର୍ ମାନେ କଣ? ଟୁ ମାନେ ଦୁଇଟା, ମୋର୍ ମାନେ ପିଲେ ଜାଣିଥିବ ଅଧିକ, ଏବଂ ସୋ ଟେଣ୍ଡରଲି ସ୍ନେହପୂର୍ଣ୍ଣ ଭାବରେ କମ୍ପ୍ଲିଟ ହେଇଛି। କୋଉଟା? ଏଇ ଯୋଉ ଦୁଇଟା ଶବ୍ଦ ହୋମ୍ ଆଣ୍ଡ ଲଭ୍ ସ୍ନେହପୂର୍ଣ୍ଣ ଭାବରେ, ଅତ୍ୟଧିକ ଭାବରେ ସ୍ନେହପୂର୍ଣ୍ଣ ଭାବରେ କମ୍ପ୍ଲିଟ ହେଇଛି, ସମାପ୍ତ ହେଇଛି, ତାର ସମ୍ପର୍କଟା ଗଢି ଉଠିଛି। ହୋମ୍ ଆଉ ଲଭ୍ ସହିତ ସମ୍ପର୍କ, ଘର ଆଉ ମମତାର ସମ୍ପର୍କ, ଘର ଆଉ ଭଲ ପାଇବାର ସମ୍ପର୍କ, ପ୍ରେମ ଆଉ ଘରର ସମ୍ପର୍କ ଏତେ ନିବିଡ଼ ଭାବରେ ହୋଇଛି ଯେ ତାକୁ ଆମେ ବର୍ଣ୍ଣନା କରିବା ଅସମ୍ଭବ ହୋଇପଡୁଛି। କବି କହୁଛନ୍ତି ଛୋଟିଆ ୱାର୍ଡ ଦିଟା, ଚାରୋଟି ଛୋଟ ଛୋଟ ଲେଟର ରହିଛି, କିନ୍ତୁ ତାରି ଭିତରେ ଏତେ ଯେ ମହିମା ଲୁଚି ରହିଛି, ଏତେ ଯେ ପ୍ରେମ ଲୁଚି ରହିଛି, ଏତେ ଯେ ପ୍ରେମ ଭରା କାହାଣୀ ରହିଛି, ତା ବର୍ଣ୍ଣନା କରିବା ଅସମ୍ଭବ ହୋଇପଡୁଛି ମୋ ପାଇଁ, କହୁଛନ୍ତି କିଏ ନା ୱିଲିୟମ ସର୍ଭିସ। ତେବେ ଅତି ସୁନ୍ଦର ଭାବେ ସେ ବର୍ଣ୍ଣନା କଲେ ଫାର୍ଷ୍ଟ ଷ୍ଟାଞ୍ଜାକୁ। ପିଲେ ବୁଝିପାରିଲ? ତଥାପି ମୁଁ ତୁମକୁ ଆଉ ଟିକେ କହିଦଉଛି ପିଲେ, ଏଇ ଯୋଉ ଛୋଟ ଛୋଟ ୱାର୍ଡ ଦିଟା ହୋମ୍ ଆଣ୍ଡ ଲଭ୍, ଯୋଉଟା କି ଚାରୋଟି ଅକ୍ଷରରେ ଲିଖିତ ମାତ୍ର, କିନ୍ତୁ ତାରି ଭିତରେ ଆମେ ପାଉଛନ୍ତି କିଛି ପାଇପାରୁନାହାନ୍ତି, ଅର୍ଥାତ୍ ଏତେ ସୁନ୍ଦର ପାଉଛନ୍ତି ଯେ ତାକୁ ବର୍ଣ୍ଣନା କରିପାରିବା ନାହିଁ। ଆଉ କଣ ଯାହାକି ବିସ୍ତୃତ ଭାବେ ବର୍ଣ୍ଣନା ହେଇଛି ଏବଂ ତାର ସମ୍ପର୍କ, ମଧୁର ସମ୍ପର୍କ, ସୀମାର ରହସ୍ୟ ଖୋଲି ନାହିଁ, ଅର୍ଥାତ୍ ତାର ସୀମାନ୍ତ ଘଟି ନାହିଁ। ଅର୍ଥାତ୍ ଆମେ ଜାଣୁଛନ୍ତି ତାର ଭଲ ପାଇବା ଏତେ ଯେ ଅମୂଲ୍ୟ ହୋଇପଡ଼ିଛି ଯେ ଶେଷ ହୋଇନାହିଁ ହୋମ୍ ଆଉ ଲଭ୍ ଭିତରେ ତାର ଯୋଉ ପ୍ରେମର ସମ୍ପର୍କ। ତେବେ ହ୍ୱେନ୍ Angels talk in heaven above, ପୁଣି କହୁଛନ୍ତି ଯେତେବେଳେ କି ପରି ରାଜ୍ୟରେ, ଅର୍ଥାତ୍ ପିଲେ ଶୁଣ, ଭଲ ଭାବେ ଜାଣ, ଆଞ୍ଜେଲ୍ସ ମାନେ ଦେବଦୂତ ବା ପରିଗଣ ବୋଲି ତୁମମାନେ କହିପାର। ହେଭେନ ମାନେ ସ୍ୱର୍ଗ ବା ଆକାଶରେ, ଆକାଶର ସ୍ୱର୍ଗରେ ବା ଆକାଶରେ ସ୍ୱର୍ଗରେ ଦେବଦୂତ ମାନେ ପରିମାନଙ୍କ ଭିତରେ ସେଇ ଯୋଉ ସମ୍ପର୍କ, ସେଇ ଯୋଉ ଖୁସିର ମୁହୂର୍ତ୍ତ ଠାରୁ ବି ଅତ୍ୟଧିକ ଉନ୍ନତ ଅଟେ ଆମର ଏଇ ହୋମ ଆଉ ଲଭର ସମ୍ପର୍କ, ଘର ଆଉ ଭଲ ପାଇବାର ସମ୍ପର୍କ। When angels talk in heaven above, I am sure, ମୁଁ ସିଓର ଯେ, ମୁଁ ପୁରା ସିଓର ଯେ କହୁଛନ୍ତି, ମୁଁ ପୁରା ନିଶ୍ଚିତ ଯେ, କବି ୱିଲିୟମ ସର୍ଭିସ କହୁଛନ୍ତି, ମୁଁ ପୁରା ଏକଦମ ନିଶ୍ଚିତ ଯେ they have no words, କୌଣସି ୱାର୍ଡ ନାହିଁ, କୌଣସି ଶବ୍ଦରେ ବର୍ଣ୍ଣନା କରାଯାଇପାରିବ ନାହିଁ। କୋଉଟା ଯେ ପରିମାନଙ୍କର ସେଇ ଯୋଉ ଶବ୍ଦ, ପରିମାନଙ୍କର ସେଇ ଯୋଉ ଭଲ ପାଇବା ଆକାଶରେ ସେମାନଙ୍କ ଠାରୁ ବି ଅତ୍ୟଧିକ ମିଠା ଅଟେ ଆମର ଏଇ ହୋମ ଆଉ ଲଭର ଭଲ ପାଇବା, ସ୍ନେହ ଆଉ ସମ୍ପର୍କର ବନ୍ଧୁତା, ଘର ଏବଂ ପ୍ରେମର ରହସ୍ୟ ଏବଂ ନିବିଡ଼ ସମ୍ପର୍କକୁ ଆମେ ଠିକ ସେ ବର୍ଣ୍ଣନା କରିପାରିବା ନାହିଁ। ତାମାନେ ଏତେ ଅମୂଲ୍ୟ ଏଇଟା ହୋଇପାରିଛି। ଏହା ସାଧାରଣ ନୁହେଁ, ଅତି ଅସାଧାରଣ ଅଟେ ବୋଲି ଆମେ ଧରନ୍ତି ବା ଆମେ ଜାଣିଛନ୍ତି, ରବର୍ଟ ୱିଲିୟମ ସର୍ଭିସ କହୁଛନ୍ତି। ତାପରେ ଯିବା ଆମେ ସେକେଣ୍ଡ ଷ୍ଟାଞ୍ଜାକୁ ପିଲେ। ଇଏ ଥିଲା ତୁମର ଫାର୍ଷ୍ଟ ଷ୍ଟାଞ୍ଜା ପିଲେ। ତାପରେ ଆମେ ସେକେଣ୍ଡ ଷ୍ଟାଞ୍ଜା ଆରମ୍ଭ କରିବା। ସେକେଣ୍ଡ ଷ୍ଟାଞ୍ଜାକୁ ବର୍ତ୍ତମାନ ଆମେ ପଢି ନେବା। Just home and love, it's hard to guess which of the two were best to gain. Home without love is bitterness. Love without home is often pain. No, each alone will seldom do. Somehow they travel hand and glove. If you win one, you must have two, both home and love. ପିଲେ, ଅତି ସୁନ୍ଦର ଭାବରେ ସେ କହୁଛି, ଜଷ୍ଟ ହୋମ୍ ଆଣ୍ଡ ଲଭ୍, ସେଇ ଘର ଏବଂ ଭଲ ପାଇବା। It's hard to guess, ନିହାତି ଭାବରେ ଏଗୁଡ଼ିକୁ ଅନୁମାନ କରିହେବ ନାହିଁ। କ'ଣ? Which of two were best to gain, କେଉଁଟା ଆମ ପାଇଁ ଲାଭଦାୟକ, କେଉଁଟା ହେଉଛି ବେଷ୍ଟ, ଲଭ୍ ବେଷ୍ଟ ନା ହୋମ୍ ବେଷ୍ଟ। ଏ ଦୁଇଟାଙ୍କ ଭିତରେ ଆମେ କେବେଳେ ତୁଳନା କରିପାରିବାନି, କମ୍ପେୟାର କରିପାରିବା ନାହିଁ who is the best, କାରଣ both are best. So home without love, home ହେଉଛି ୱିଦାଉଟ୍ ଲଭ୍, ଅର୍ଥାତ୍ ଏ ଘର ଭଲ ପାଇବା ବିନା କିଛି ନୁହେଁ। Home without love is bitterness, ଅର୍ଥାତ୍ ଘରଟି ଭଲ ପାଇବା ବିନା ତିକ୍ତତା ସୃଷ୍ଟି କରେ ବା ଆଙ୍ଗ୍ରିଲି, ଅର୍ଥାତ୍ ରାଗ ରୋଷ ଭାବରେ ସୃଷ୍ଟି କରୁଛି, ଯଦିଓ ଘର ବିନା ଭଲ ପାଇବା ଅସମ୍ଭବ ଅଟେ। ଏବଂ ସେହିପରି ଭାବରେ ଲଭ୍ ୱିଦାଉଟ୍ ହୋମ୍, ଭଲ ପାଇବା ମଧ୍ୟ ଘର ବିନା ଅତ୍ୟଧିକ ଯନ୍ତ୍ରଦାୟକ ଅଟେ, ଯନ୍ତ୍ରଣାଦାୟକ ଅଟେ ବା କଷ୍ଟଦାୟକ ଅଟେ। So love without home is often pain. ଅତି ସୁନ୍ଦର ଭାବରେ କହୁଛନ୍ତି ଆମର କବି William Service, Robert William Service. Just home and love, ଭଲ ପାଇବା ଏବଂ ଘର, ଘର ଏବଂ ଭଲ ପାଇବା। It's hard to guess, ଅନୁମାନ କରିବା ଆମ ପାଇଁ କଷ୍ଟଦାୟକ ଅଟେ। Which of two were best to gain, ଏମାନଙ୍କ ଭିତରୁ କେଉଁଟା ହେଉଛି ବେଷ୍ଟ, କେଉଁଟା ହେଉଛି ସଠିକ, ଅର୍ଥାତ୍ କେଉଁଟା ହେଉଛି ସବୁଠାରୁ ଭଲ, ସର୍ବୋତ୍ତମ, ତାକୁ ମାପିବା ଆମ ପାଖେ କଳନା କରିହେବ ନାହିଁ ବୋଲି ପିଲେ ରବର୍ଟ ୱିଲିୟମ ସର୍ଭିସ କହୁଛନ୍ତି। ହୋମ୍ ୱିଦାଉଟ୍ ଲଭ୍, ଠିକ ସେହିପରି ଭାବରେ କହୁଛନ୍ତି, ଘରଟି ଭଲ ପାଇବା ବିନା ସ୍ଥିର ନୁହେଁ, ଅର୍ଥାତ୍ ଭଲ ପାଇବା ବିନା ତିକ୍ତତା ସୃଷ୍ଟି କରୁଛି ଘରଟି। Love without home is often pain, ଏବଂ ଲଭ୍ ମଧ୍ୟ, ଭଲ ପାଇବା ମଧ୍ୟ ଘର ବିନା ଯନ୍ତ୍ରଣାଦାୟକ ଅଟେ, ଯନ୍ତ୍ରଣାଦାୟକ ଅଟେ ବା କଷ୍ଟଦାୟକ ଅଟେ। ଅର୍ଥାତ୍ ଯେଉଁଠାରେ ଘର ନାହିଁ ସେଠାରେ ଭଲ ପାଇବା ଥିଲେ ଲାଭ କ'ଣ? ଯେଉଁଠି ଭଲ ପାଇବା ନାହିଁ ସେଠାରେ ଘର ରହିଥିବା ଲାଭ କ'ଣ? ତେଣୁ ଘର ଅଛି ମାନେ ଭଲ ପାଇବା ଥିବ, ଭଲ ପାଇବା ଅଛି ମାନେ ଘର ଥିବ। ଏ ଦିଟାଙ୍କ ପରସ୍ପର ପରିପୂରକ। ଯଦିଓ ଦିଟାଙ୍କର ସମ୍ପର୍କ ମଜବୁତ ରହିବ, ଦିଟାଙ୍କର ସମ୍ପର୍କ ନିବିଡ଼ ରହିବ, ତାହେଲେ ଆମେ ତ କହିପାରିବା ହୋମ୍ ଆଣ୍ଡ ଲଭ୍। କିନ୍ତୁ ଯଦିଓ ଦିଟାରୁ ଗୋଟିଏ ଆମେ ମାଇନସ୍ କରିଦେବା, ତାହେଲେ ଆମେ ତାକୁ ହୋମ୍ ଆଣ୍ଡ ଲଭ୍ର ସେଇ ନିବିଡ଼ ସମ୍ପର୍କ, ରିଲେସନସିପ୍ ବିଟୱିନ୍ ଦ ସୁଇଟ୍ ସମ୍ପର୍କ, ସୁଇଟ୍ ରିଲେସନସିପ୍ ଆମେ କହିପାରିବା ନାହିଁ କେବେ ହୋମ୍ ଆଣ୍ଡ ଲଭ୍କୁ। ଏଠାରେ କବି ୱିଲିୟମ ସର୍ଭିସ ଅତି ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। No, each alone will seldom do, କେହି ବି ଜଣେ ଏଟାକୁ କ୍ୱଚିତ, ଅର୍ଥାତ୍ କହିପାରିବ ନାହିଁ, rarely. Somehow they travel hand and glove, somehow କେହି ବି ସେମାନେ ଟ୍ରାଭେଲ ଯାତ୍ରା ପଥରେ ତାଙ୍କର ଯୋଉ ହାତ ବଢ଼ାନ୍ତି, ଗ୍ଲୋଭ କରନ୍ତି, ହ୍ୟାଣ୍ଡସେକ୍ କରନ୍ତି, ବା ତୁମେ ଯଦି କହିପାରିବ ଆମେ ହାତ ବଢ଼ାଇବା ସହାୟତାର ସହିତ କାହା ସହିତ ନା କ୍ୱଚିତ ରେୟାରଲି କ'ଣ ଘର ଏବଂ ଭଲ ପାଇବା ମଧ୍ୟରେ ସେ ଯୋଉ ସମ୍ପର୍କର ହାତର ଡୋରିରେ ବନ୍ଧା ପରସ୍ପର ହାତକୁ ଯୋଉ ବଢ଼ାନ୍ତି, ଘର ଏବଂ ଭଲ ପାଇବା ଦିଟାଙ୍କ କଥା ମୁଁ କହୁଛି ପିଲେ। If you win one, you must have two. ଯଦି ତୁମେ ଚାହିଁବ ୟାଙ୍କ ଭିତରୁ ଗୋଟିଏକୁ ବାଛିବା ପାଇଁ, ବୋଥ୍ ହୋମ୍ ଆଣ୍ଡ ଲଭ୍, ତାହେଲେ ଭୁଲ ହେଇଯିବ। କାରଣ ଏଠାରେ ବୋଥ୍ ହୋମ୍ ଆଣ୍ଡ ଲଭ୍, ଉଭୟ ଘର ଏବଂ ଭଲ ପାଇବା, ଆଉ ଦୁଇଟା ଯାକ ପରସ୍ପର ଭୂତରେ ପରିପୂରକ ବା ପରସ୍ପର ମଧ୍ୟରେ ନିବିଡ଼ ସମ୍ପର୍କ ଏବଂ ରିଲେସନସିପ୍ ତାଙ୍କର ଅତ୍ୟନ୍ତ ସୁନ୍ଦର ବୋଲିକି କବି ୱିଲିୟମ ସର୍ଭିସ କହୁଛନ୍ତି ବା ରବର୍ଟ ୱିଲିୟମ ସର୍ଭିସ କହୁଛନ୍ତି, ଯାହାଙ୍କର ଜନ୍ମ ପିଲେ ମୁଁ ତୁମକୁ କହିସାରିଛି 1874 ମସିହାରେ, ମୃତ୍ୟୁ ତାଙ୍କର 1958 ମସିହାରେ କହିସାରିଛି ତୁମକୁ ଇଂଲଣ୍ଡ ଠାରେ, ତାହା ମଧ୍ୟ ପୂର୍ବରୁ ତୁମକୁ ଆଲୋଚନା କରିସାରିଛି। ତେବେ ସେଇ ଲେଖୁଛନ୍ତି, ସେଇ ଯୋଉ ସେକେଣ୍ଡ ଷ୍ଟାଞ୍ଜାଟିକୁ ଆମେ ପଢିଲେ, ତାପରେ ଆମେ ଦେଖିବା ଥାର୍ଡ ଷ୍ଟାଞ୍ଜା। ତାପରେ ପିଲେ ଆମେ ଥାର୍ଡ ଷ୍ଟାଞ୍ଜାଟିକୁ ଆରମ୍ଭ କରିବା ଆଉ ଦେଖିବା। ପ୍ରଥମେ ପିଲେ ରିଡିଂ କରିନେଉଛି, ପଢିନିଅ, ତାପରେ ଆମେ ଗୋଟି ଗୋଟି କରି ବୁଝିନେବା ଏବଂ ଚିତ୍ର ମାଧ୍ୟମରେ ମଧ୍ୟ ଆମେ ବୁଝୁଛନ୍ତି। ତାହା ହେଉଛି ଅତ୍ୟନ୍ତ ଚମତ୍କାର ଅଟେ, ତୁମମାନଙ୍କୁ ବୁଝିବା ପାଇଁ ଅତ୍ୟନ୍ତ ଭଲ ଲାଗିବ। ତେବେ ଥାର୍ଡ ଷ୍ଟାଞ୍ଜା ହେଉଛି ପିଲେ କ'ଣ? And if you both, ଅର୍ଥାତ୍ and if you have both, well then I am sure you ought to sing the whole day long. It does not matter if you are poor. With these to make divine your song. And so I praisefully repeat, when angels talk in heaven above, there are no words more simply sweet than home and love. ଅତି ସୁନ୍ଦର ଭାବରେ ଆମେ ପଢିନେଲେ। ଅତି ସୁନ୍ଦର ଭାବରେ ଯଦି ଟିକେ ବୁଝି ନିଅନ୍ତେ, ତାହେଲେ ଆହୁରି ଖୁସି ଲାଗନ୍ତା, ଆହୁରି ଭଲ ଲାଗନ୍ତା ଏବଂ ତୁମେମାନେ ଅତି ସୁନ୍ଦର ଭାବେ ଟିକେ ବୁଝି ନିଅ ପିଲେ। କହୁଛି, and if you have both, ଏବଂ ଯଦିଓ ତୁମେମାନେ ଉଭୟକୁ ପାଇବାକୁ ଚାହୁଁଛ, ବୋଥ ହୋମ୍ ଆଣ୍ଡ ଲଭ୍, ଘର ଏବଂ ମମତା ଭଲ ପାଇବା, ତେବେ ୱେଲ୍, ତା ଠିକ ଅଛି, ଦେନ୍ I am sure, ମୁଁ ସିଓର ଯେ, ମୁଁ ନିଶ୍ଚିତ ଯେ, କବି କହୁଛନ୍ତି ୱିଲିୟମ ସର୍ଭିସ, ମୁଁ କହୁନି ପିଲେ, କବି କହୁଛନ୍ତି। କଣ କହୁଛନ୍ତି? ଦେନ୍ I am sure, ମୁଁ ସିଓର ଯେ you ought to sing the whole day long. ଯଦି ତୁମମାନେ ଘର ଭଲ ପାଇବା ଦିଟାକୁ ପାଇଗଲ, ତାହେଲେ ମୁଁ ସିଓର ଯେ ତୁମମାନେ ନିହାତି ନିହାତି ଆନନ୍ଦରେ ଗୀତ ଗାଇ ଦିନ ସାରା ନାଚିବ ଆଉ ଗୀତ ଗାଇବ ଏବଂ ଡ୍ୟାନ୍ସ କରିବ ଏବଂ ସଙ୍ଗ ଗୀତ ଗାଇବ, ମ୍ୟୁଜିକ ବଜେଇବ। ତା ଅର୍ଥ ହଉଛି ଏନ୍ଜୟ କରିବ ପିଲେ। ଏତ କଥା କହିବାର କିଛି ତାତ୍ପର୍ଯ୍ୟ ନାହିଁ, ତା ଅର୍ଥ ହଉଛି ଏନ୍ଜୟ କରିବ ପିଲେ। ସେ କଣ କହୁଛନ୍ତି? ଯଦିଓ ଉଭୟ ଘର ଏବଂ ଭଲ ପାଇବା ଦିଟାକୁ ତୁମେ ପାଇଗଲ, ତାହେଲେ ମନେ ରଖ ପିଲେ, ମୁଁ ସିଓର ଯେ, କବି କହୁଛନ୍ତି, ମୁଁ ସିଓର ଯେ you ought to sing the whole day long, ଦିନ ସାରା ଦିନ ତମାମ ତୁମମାନେ କଣ କରିବ? ଗୀତ ଗାଇବ, ବୁଲିବ, ନାଚିବ ଏବଂ କଣ କରିବ? ଏନ୍ଜୟ କରିବ ବୋଲିକି କବି କହୁଛନ୍ତି। ଆଉ ଏଟା ବି କରିବା ଉଚିତ ବୋଲି ସେ କହୁଛନ୍ତି। ଅଟ୍ ଟୁ ମାନେ ଉଚିତ, ସିଂ ମାନେ ଗାଇବା, ହୋଲ ମାନେ ସମଗ୍ର, ଡେ ମାନେ ଦିନ, ବୋଥ ମାନେ ଉଭୟ, I am sure ଅର୍ଥାତ୍ ସିଓର ମାନେ ନିଶ୍ଚିତ। ଏସବୁ କଥା ତୁମେ ଜାଣିଛ। ତାପରେ ଆମେ ନେକ୍ସଟ ଲାଇନକୁ ଯିବା। It does not matter if you are poor. ଏଟା ମ୍ୟାଟର ନୁହଁ, ଏଟା ଏକ ସମସ୍ୟା ନୁହଁ ତୁମେ ଗରିବ ଅଛ, ତୁମ କତିରେ ଟଙ୍କା ନାହିଁ, ତୁମ କତିରେ ପଇସା ନାହିଁ, ତୁମ କତିରେ ସମ୍ପତ୍ତି ନାହିଁ, ଏସବୁ କିଛି ନାହିଁ। ଏଟା ଡଜ not matter, ଏଟା କୌଣସି ସମସ୍ୟା ନୁହଁ ଯେ ତୁମେ କେତେ ଧନୀ, କେତେ ଗରିବ, କେତେ ଗରିବ ଅଛ, ଏଟା ସମସ୍ୟା ନୁହଁ। କିନ୍ତୁ ଯଦି ତୁମମାନଙ୍କ ଭିତରେ ସେଇ ହୋମ ଆଉ ଲଭ୍ ଦିଟାଙ୍କ ରହିଯାଉଛି ତୁମ ଫ୍ୟାମିଲିରେ, ତୁମ ପରିବାରରେ, ତାହେଲେ ତୁମେ ଗରିବ ହେଲେ ବି କିଛି ଫରକ ପଡିବ ନାହିଁ। କାରଣ ପିଲାମାନେ, ତୁମେ ସିଓର ଭାବେ ଜାଣିଥିବ, ମଣିଷ ଲାଇଫରେ ଟେନସନ ହିଁ ଟେନସନ। ଆଉ ସମସ୍ତଙ୍କ ଲାଇଫରେ କିଛି ନା କିଛି ଟେନସନ ରହୁଛି, ହୁଏ ସେ ଧନୀ କି ଗରିବ କି ମିଡିଲ କ୍ଲାସ ଫ୍ୟାମିଲି ଆମରି ଭଳି, ଯାହା ବି ହଉ, ସେମାନଙ୍କ ମଧ୍ୟରେ କ'ଣ ନା ଟେନସନ ରହୁଛି। କିନ୍ତୁ ତୁମେ ଭାବୁଥିବ ଧନୀ ଲୋକ ଯୋଉମାନଙ୍କର ପଇସା ଅଛି, ଟଙ୍କା ଅଛି, ବାଡି ଅଛି, ସମ୍ପତ୍ତି ଅଛି, ସେମାନଙ୍କ ଟେନସନ ନାହିଁ। ମିଛ। ସେମାନଙ୍କର ତ ଆମଠୁ ଅତ୍ୟଧିକ ଟେନସନ ବୋଲି ମୁଁ ଭାବେ। କାରଣ ସେମାନଙ୍କର ଭୟ ରହୁଥିବ କାଳେ ସେମାନଙ୍କର ଟଙ୍କା ପଇସା କୁଆଡେ ଚୋରି ହେଇଯିବ କି, ଧନ ସମ୍ପତ୍ତି କୁଆଡେ ପଳେଇବ କି, ସମସ୍ତଙ୍କ ନୁହଁ ପିଲେ, କିଛିଟା ମାତ୍ରାରେ କମ୍ କରିଥାଏ ଏମିତି। ତଥାପି ଟେନସନ ଦି ଟେନସନ ଲାଇଫରେ ରହିବ। ଥରେ ଗୋଟେ ଲୋକକୁ ତୁମେ ପଚାରି ଦେଖ ଯେ ତୋ ଲାଇଫରେ ତୁ କେତେ ଖୁସିରେ ଅଛୁ, ତୋ ଲାଇଫରେ ତୁ କେତେ ସୁଖରେ ଅଛୁ, ଆଉ ତୁମ ଲାଇଫରେ ଟେନସନ ଅଛି କି ନାହିଁ। ନିହାତି ଯଦି ତୁମକୁ ସେ ତା ଦୁଃଖ ପ୍ରକାଶ କରିବାକୁ ଚାହୁଁଥିବ, ଯଦି ତୁମେ କରିବା ଯୋଗ୍ୟ ହେଇଥିବ, ତାହେଲେ ନିହାତି ଭାବେ ସେ ତୁମକୁ କହିବ ତାଙ୍କ ଲାଇଫରେ କେତେ ଖୁସି ଅଛି ଆଉ କେତେ ଦୁଃଖ ଅଛି। I am sure, ମୁଁ ସିଓର ଯେ ଯାହା ବି ସେ କହିବ ମୁଁ ବହୁତ ଟେନସନ ଅଛି। କିଏ ଗାଡ଼ି ପାଇଁ ଟେନସନ ତ କିଏ ଘର ପାଇଁ ଟେନସନ, କିଏ ଜମି ପାଇଁ ଟେନସନ ତ କିଏ ବାହା ହେବା ପାଇଁ ଟେନସନ। ଏହିପରି ଭାବରେ ଗୁଡ଼ାଏ ଟେନସନ ତା ମାଇଣ୍ଡକୁ କ'ଣ କରୁଛି ନା କାବୁ କରି ରଖୁଛି। କିନ୍ତୁ କବି ୱିଲିୟମ ସର୍ଭିସ, ରବର୍ଟ ୱିଲିୟମ ସର୍ଭିସ କହୁଛନ୍ତି, ଯଦି ତୁମ କତିରେ ଘର ଅଛି, ଭଲ ପାଇବା ଅଛି, ଦିଟାକ ଅଛି, ଘର ଭଲ ପାଇବାର ସମ୍ପର୍କ ଅଛି, ତାହେଲେ I am sure, ମୁଁ ନିଶ୍ଚିତ ଭାବେ ସିଓର ଯେ କଣ ନା ତୁମ ମାନଙ୍କ ମଧ୍ୟରେ ଯଦି ଧନୀ, ଯୋଉମାନେ ବି ଗରିବ ଅଛ, କିଛି ପ୍ରୋବ୍ଲେମ ନାହିଁ, କାରଣ ତୁମ କତିରେ ଘର ଆଉ ଭଲ ପାଇବା ଦିଟାଙ୍କ ଅଛି। ତେଣୁ ଗରିବର କୌଣସି ପ୍ରୋବ୍ଲେମ ନାହିଁ, ତୁମମାନେ ଆନନ୍ଦରେ ରହିବ ଆଉ ଖୁସିରେ ମଧ୍ୟ ଜୀବନ ଯାପନ କରିବ। ଆଉ ଆନନ୍ଦ ଖୁସି ହେଉଛି ଜୀବନର ସବୁଠାରୁ ବଡ଼ ଜିନିଷ। ଆଉ ମନର ଶାନ୍ତି ହିଁ ଦୁନିଆର ଶାନ୍ତିକୁ କିଣିନିଏ। ଯାହାର ମନ ଯେତେ ଶାନ୍ତି, ସେ ଲୋକ ସେତେ ଶାନ୍ତିରେ ଜୀବନ ଯାପନ କରେ ଏବଂ ମନରେ ମୁସ୍କୁରାତ ଦେଇକି, ଅର୍ଥାତ୍ ହସିବା। ପିଲେ, ମୁଁ କହିଦେଲି ହସିବା, ବୁଝିପାରିଲେ ପିଲେ? ଆଚ୍ଛା, ଆମେ ଯିବା ପୁଣି ଥରେ ଜାଣିବା ତାର ନେକ୍ସଟ ଲାଇନକୁ। It does not matter if you are poor. ତୁମେ ଗରିବ, ଏଟା କୌଣସି ସମସ୍ୟା ନୁହଁ। With these to make divine your song. ସତ ଯେମିତି ଯଦି ଘର ଅଛି, ଭଲ ପାଇବା ଅଛି, ତାହେଲେ ତୁମେମାନେ ସ୍ୱର୍ଗୀୟ ଯେମିତି ଗୀତ ଗାଆନ୍ତି, ଅର୍ଥାତ୍ ସ୍ୱର୍ଗର ଗୀତ, ସେଇପରି ଭାବରେ ଆହୁରି ମଧ୍ୟ ଆନନ୍ଦ ଲାଗିବ ତାଠାରୁ। କୋଉଟା? ଏଇ ଘର ଆଉ ଲଭ୍ ଭିତରେ ଯଦି ତୁମର ସମ୍ପର୍କ ରହୁଛି, ବନ୍ଧୁତା ରହୁଛି, ତେବେ ଗରିବକୁ କୌଣସି ମ୍ୟାଟର ନାହିଁ ବୋଲି କବି କହୁଛନ୍ତି। ପୁଣି କହୁଛନ୍ତି, And so I praisefully repeat, ଏବଂ ମୁଁ ବାର ବାର ମଧ୍ୟ ତୁମମାନଙ୍କୁ ପ୍ରଶଂସା କରିବାକୁ ଚାହୁଁଛି ଏଇଥିପାଇଁ ଯେ ହୋମ୍ ଆଣ୍ଡ ଲଭ୍, ଘର ଆଉ ଭଲ ପାଇବା ଭିତରେ ତୁମର ସମ୍ପର୍କଟି ଅତି ଚମତ୍କାର, ଭଲ ଅଛି। ମୋର ଅଛି, ତୁମର ବି ଥିବ, ମୋର ବିଶ୍ୱାସ ଆଉ ଆଶା ଅଛି। When angels talk in heaven above, ଯେତେବେଳେ ଆଞ୍ଜେଲ୍ସ ମାନେ, ପରିଗଣ ମାନେ କଣ କରୁଥିବେ? ହେଭେନ୍, ସ୍ୱର୍ଗରେ ଆନନ୍ଦରେ କଣ କରୁଥିବେ? ସେମାନେ ସେମାନଙ୍କ ଭିତରେ କଥାବାର୍ତ୍ତା କରୁଥିବେ। ଟକ୍ ମାନେ ପିଲେ କଥାବାର୍ତ୍ତା କରିବା, ଆଞ୍ଜେଲ ମାନେ ପରୀ ବା ଦେବଦୂତ, ହେଭେନ୍ ମାନେ ପିଲେ ସ୍ୱର୍ଗ ବା ଆକାଶ, ଏବଭ ମାନେ ଉପରେ, ସେଣୁ ଆକାଶ ଉପରେ ଯେତେବେଳେ ସେମାନଙ୍କ ଭିତରେ କଥାବାର୍ତ୍ତା ଚାଲିଥିବ, there no words, ପୁଣି ଥରେ ମୁଁ କହିବାକୁ ଚେଷ୍ଟା କରୁଛି ଯେ there no words, କୌଣସି ଏକ ୱାର୍ଡ ନାହିଁ, ମୋର ସିମ୍ପଲି ସୁଇଟ୍, ତା ଠାରୁ ମିଠା ଠାରୁ ମିଠାର ସମ୍ପର୍କ, simply sweet than home and love, ଅର୍ଥାତ୍ ସେ ପରୀମାନଙ୍କର କଥାବାର୍ତ୍ତା, ସେଇ ସ୍ୱର୍ଗୀୟର ଆନନ୍ଦର ସୁଖ ଠାରୁ ମଧ୍ୟ ଆମର ଏଇ ହୋମ୍ ଆଉ ଲଭର ଭଲ ପାଇବା ଅତ୍ୟଧିକ ଆନନ୍ଦ ଏବଂ ସୁଖଦାୟକ ଅଟେ ବୋଲି କବି ୱିଲିୟମ ସର୍ଭିସ ଅତି ସୁନ୍ଦର ଭାବେ ବର୍ଣ୍ଣନା କରେ। ଏବଂ ତାକୁ ମଧ୍ୟ ମୁଁ ଅତି ସୁନ୍ଦର ଭାବେ ତୁମକୁ ବୁଝେଇଦେଲି ଏବଂ ଅତି ସୁନ୍ଦର ଭାବେ ତୁମକୁ ମୁଁ ଚିତ୍ର ମାଧ୍ୟମରେ ବୁଝେଇ ନେଲି। ତା ସହିତ ତୁମକୁ ମଧ୍ୟ ଡିଫିକଲ୍ଟ ୱାର୍ଡ ପିଲେ ଲେଖିନେଲି। ଏସବୁ ପିଲେ ଲେଖିନେବ ଆଉ ବୁଝିନେବ। ଅତି ସୁନ୍ଦର ବିଷୟଟି ଥିଲା। ବିଷୟଟି ନାଁ ହେଉଛି ହୋମ୍ ଆଣ୍ଡ ଲଭ୍। ଏବେ ପିଲେ, ଯେତିକି ଆମେ ପଢିଲେ, ଅତି ସୁନ୍ଦର ଭାବେ ପଢିଲେ, ତଥାପି ମୁଁ ଟିକେ ତୁମକୁ ହିଣ୍ଟସ ଦେଇଦଉଛି ପିଲେ। କଣ ନା ଟିକେ ସାରାଂଶ ମୁଁ କହିଦେଉଛି, ଗୋଟେ ମିନିଟରେ ମୁଁ ସାରି ଦଉଛି ପିଲେ। ହୋମ୍ ଆଣ୍ଡ ଲଭ୍, ଘର ଏବଂ ଭଲ ପାଇବା, ଏ ଦୁଇଟାଙ୍କ ଭିତରେ ଯଦି ନିବିଡ଼ ସମ୍ପର୍କ ରହିବ, ତାହେଲେ ଜଡ଼ିତ ଏଇ ସମ୍ପର୍କ ସତ ଯେମିତି ସ୍ୱର୍ଗର ସୁଖଠାରୁ ଅତ୍ୟନ୍ତ ଆନନ୍ଦ ଲାଗିବ ବୋଲି କବି ୱିଲିୟମ ସର୍ଭିସ କହୁଛନ୍ତି। କାରଣ ସେ କହୁଛନ୍ତି, ଆକାଶରେ, ସ୍ୱର୍ଗରେ ସେ ସ୍ୱର୍ଗୀୟ ସୁଖ ହେଉଛି ପରୀମାନଙ୍କର ଗୀତ ଗାଇବା ଆଉ ପରୀମାନଙ୍କର କଥାବାର୍ତ୍ତା କରିବା ଆଉ ଦେବଦୂତ ମାନଙ୍କର ସେଇ ଯୋଉ ସଂଳାପ, ନାଚ ଗୀତ, ଏନ୍ଜୟମେଣ୍ଟ, ଆମୋଦ ପ୍ରମୋଦ, ତାଠାରୁ ମଧ୍ୟ ଅତ୍ୟନ୍ତ ଆନନ୍ଦ ଅଟେ ଆମର ଏଇ ଘର ଆଉ ଭଲ ପାଇବାର ସମ୍ପର୍କ, ଆମ ଫ୍ୟାମିଲି ମଧ୍ୟରେ ଥିବା ସେ ମଧୁର ସମ୍ପର୍କ, ଅର୍ଥାତ୍ ଟେଣ୍ଡରଲି ବା ସ୍ନେହପୂର୍ଣ୍ଣ ସମ୍ପର୍କକୁ ଆମେମାନେ ନିହାତି ଭାବେ ଜାଣିଛନ୍ତି। ଏକଥା କହୁଛନ୍ତି ରବର୍ଟ ୱିଲିୟମ ମେଣ୍ଡି। ତେଣୁ ମୋର ଗୋଟିଏ ତୁମମାନଙ୍କୁ ବକ୍ତବ୍ୟ ପିଲାମାନେ ଯେ ତୁମମାନେ ନିହାତି ଭାବରେ ନିଜର ପରିବାରକୁ ଭଲ ପାଅ। ଯେ ନିଜର ପରିବାରକୁ ଭଲ ପାଇ ଜାଣିନି, ସେ ବା ସାରା ଦେଶବାସୀକୁ କିପରି ଭଲ ପାଇବ? ତେଣୁ ପ୍ରଥମେ ନିଜର ପରିବାରକୁ ତୁମେ ଭଲ ପାଇବା ଶିଖ ଏବଂ ଭଲ ପାଇବା ଦିଅ। କାରଣ ତୁମ ପରିବାରକୁ ଯିଏ ଯେତେ ଭଲ ପାଇବା ଦବ, ସେ ସେତେ ଭଲ ପାଇବା ପାଇବ। କାରଣ ଏଇ ଘରେ, ଏଇ ପରିବାରରେ ଆମେ ବଡ଼ ହେଇଛନ୍ତି, ଆମେ ଶିଖିଛନ୍ତି, ଗୁଡ଼ାଏ ପାଠ ଜାଣିଛନ୍ତି। କାରଣ ପ୍ରଥମରେ ସମସ୍ତଙ୍କର ଗୁରୁ ହେଉଛି, ପ୍ରଥମ ଗୁରୁ ହେଉଛି ପିତାମାତା, ତାପରେ ହେଉଛନ୍ତି ବା ଗୁରୁ ଆମେମାନେ। ତେଣୁ ପ୍ରଥମତଃ ତୁମର ପିତାମାତା ହେଉଛନ୍ତି ତୁମର ଗୁରୁ। ପ୍ରତିଦିନ ସକାଳେ ସନ୍ଧ୍ୟାରେ ଯଦି ସେମାନଙ୍କୁ ପ୍ରଣାମ କର, ଯଦି ସେମାନଙ୍କୁ ଗାଧେଇ ପାଧେଇ ନମସ୍କାର କର, ପାଦ ଛୁଆଁ, ତାହେଲେ ନିହାତି I am sure ଯେ ତୁମମାନେ ପରୀକ୍ଷାରେ କେବେ ହେଲେ ଖରାପ କରିବନି, ଭଲ କରିବ। କାରଣ ସେମାନଙ୍କର ଆଶୀର୍ବାଦ ତୁମ ପାଖରେ ରହିବ, କାରଣ ସେ ହେଉଛନ୍ତି ଆମ ଏ ପୃଥିବୀରେ ଜିଅନ୍ତା ଭଗବାନ ପ୍ରଭୁ। ବାପା ମାଙ୍କୁ ପ୍ରଣାମ କର, ପରିଶ୍ରମ କର, ପାଠ ପଢ଼, ନିହାତି ସକ୍ସେସ୍ ପାଇବ। ଇଏ ବାସ୍ତବ ଏବଂ ସତ୍ୟ। ଧନ୍ୟବାଦ।